ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଆଉ ଗୋଟେ ପର୍ଯ୍ୟାୟକୁ ଆସିବା ଆଜିର।
ସେବା ପ୍ରତି ଚଲାପଥ କୁସୁମିତ ହେଉ, ଏହା ହିଁ ପାରାଦୀପ ପ୍ରେସ୍ ମିଡ଼ିଆ ତରଫରୁ ଆମର କାମନା।
କିଏ କୋଉ ଟ୍ରେଡ୍ ୟୁନିୟନରେ ଯୋଗଦାନ କରିବେ, ସେମାନେ ସବୁ ସଭ୍ୟ ହେଇଛନ୍ତି।
ବାବା ଲଲାଟେନ୍ଦୁ କେଶରୀ ଦୟାକରି ମଞ୍ଚ ଉପରକୁ ଆସିବେ ସେ।
ଏବଂ ସାମ୍ବାଦିକ ଉଭୟଟି ବର୍ତ୍ତମାନ ବିପଦ। ସେମାନେ କେହି ଚାହାନ୍ତିନି ଆପଣ ଦି ପତ୍ରରୁ ତିନି ପତ୍ର କଣ। ତା ସହିତ ସାମ୍ବାଦିକମାନେ ସ୍ୱାଧୀନତା ପାଇଲେ। ଜଣେ ଭଦ୍ରଲୋକ ପଚାର
କରିଥିଲେ। ପରେ 9 ଡିସେମ୍ବର 2006ରେ ଓଡ଼ିଶା ଭାସ୍କରରେ 6 ବର୍ଷ ନିଷ୍ଠାର ସହ କାମ କରିବା ସହିତ 2007ରେ ପରିଦର୍ଶକ ନାମରେ ପ୍ରକାଶ କରିଥିବା ସାପ୍ତାହିକ ସମ୍ବାଦପତ୍ର ଏବେ 18 ବର୍ଷ ପୂର୍ତ୍ତିରେ। ରାଜରାସ୍ତାରେ ଦୁର୍ଘଟଣାରେ ଆହତ ହୋଇ ଅସହାୟ ଭାବେ ପଡ଼ି ରହିଥିବା ପ୍ରାଣୀମାନଙ୍କର ଆପଣ ହେଉଛନ୍ତି ଦେବଦୂତ। ସେମାନଙ୍କର ଉପଯୁକ୍ତ ଚିକିତ୍ସା ଓ ସେବା କରି ଆପଣ ଅନେକ ଉଦାହରଣ ସୃଷ୍ଟି କରିଛନ୍ତି। ବିଜୁ ମେମୋରିଆଲ ଚିକିତ୍ସାଳୟରେ ଜଣେ ସୁପରଭାଇଜର ଭାବେ କାର୍ଯ୍ୟ କରି ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ମେଡିକାଲ ସହ
କୃପା ଆମ ଉପରେ ହଉ। ମୋର ଘରେ ଏମିତି ରୋଗୀ ଅଛନ୍ତି, ମୋର ଝିଅ ବାହା ହେଇପାରୁନି, ମୋ
କିଭଳି ଭାବରେ ସମୀକ୍ଷା ବୈଠକ ବା ରିଭ୍ୟୁ ମିଟିଂ ହେଉଛି। ବ୍ରହ୍ମା କହିଲେ, ଏତେ ଗୁଡ଼ାଏ ଲୋକଙ୍କୁ ତ ମୁଁ ପଠେଇଲି, ଏତେ ଗୁଡ଼ାଏ ଜୀବ
ସମ୍ବାଦ ସଂସ୍ଥାକୁ କରାୟତ୍ତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ସଫଳ ବି ହେଇଛନ୍ତି, ଯୋଉଥିପାଇଁ କି।